ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ସିଆରସିସି ହେବାକୁ ଶିକ୍ଷକଙ୍କ ଆଗ୍ରହ ନାହିଁ। ଖାଲି ପଡ଼ିଛି 76, ଆବେଦନକାରୀ 71। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହେବାକୁ ଶିକ୍ଷକଙ୍କ ଆଗ୍ରହ ନାହିଁ। ଜିଲ୍ଲାରେ 76ଟି ପଦ ଖାଲି ପଡ଼ିଥିବା ବେଳେ ମାତ୍ର 71 ଜଣ ଆବେଦନ କରିଥିବା ଜଣାପଡ଼ିଛି। କିଛି ନିର୍ଦ୍ଦିଷ୍ଟ ବ୍ଲକରେ ଶିକ୍ଷକମାନେ ପଦବୀ ମୁଖ ହେଉଥିବା ଦେଖାଯାଇଛି। ଗତ ମାସରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଖାଲି ଥିବା 76 ପଦ ପାଇଁ ଶିକ୍ଷକମାନଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଥିଲା। କିନ୍ତୁ ଶେଷ ତାରିଖକୁ ବାରମ୍ବାର ବୃଦ୍ଧି କରିବା ସତ୍ତ୍ୱେ ମାତ୍ର 71 ଜଣ ଶିକ୍ଷକ ଆବେଦନ କରିଛନ୍ତି। ଅପାର କାର୍ଡ ନେଇ ହେବ ଆଲୋଚନା। 30 ତାରିଖରେ ପ୍ରାଥମିକ ଶିକ୍ଷାର୍ଥୀଙ୍କ ଅଭିଭାବକଙ୍କୁ ନେଇ ସ୍ୱତନ୍ତ୍ର ବୈଠକ। ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ହେବ ସ୍ୱତନ୍ତ୍ର ବୈଠକ। ଆସନ୍ତା 30 ତାରିଖରେ ଏହି ବୈଠକ ବସିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚିଠି କରାଯାଇଛି। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ ପାଇଁ ଏହି କାର୍ଯ୍ୟକ୍ରମ କରାଯିବ। ବୈଠକରେ ବିଶେଷ କରି Automated Permanent Academy Account Registry ବିଷୟରେ ଆଲୋଚନା କରାଯିବ। ପିତାମାତା ତଥା ଆଇନଗତ ଅଭିଭାବକ ସେମାନଙ୍କ ପିଲାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଅପାର ଆଇଡି ସୃଷ୍ଟି କରିବା ଲାଗି ସମ୍ମତି ସ୍ୱାକ୍ଷର କରିବେ। ଏହି ସମ୍ମତି ପତ୍ରକୁ ସ୍କୁଲର ପ୍ରଧାନ ଶିକ୍ଷକ ସଂଗ୍ରହ କରିବେ। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା ପେଙ୍ଗାଲ। ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟା ପ୍ରଭାବ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। ବାତ୍ୟା ଆସୁଥିବା ଭାରତୀୟ ପାଣିପାଗ ବିଭାଗ ତାର ୱେବସାଇଟ୍ରେ ଦର୍ଶାଇଥିଲେ ମଧ୍ୟ ଏହାର ଗତିପଥ ଓ ତୀବ୍ରତା ସ୍ପଷ୍ଟ କରିନାହିଁ। ସମ୍ଭାବ୍ୟ ବାତ୍ୟାର ନାମ ସାଉଦି ଆରବ ଅନୁଯାୟୀ ପେଙ୍ଗାଲ ରହିବ। ଆସନ୍ତା 21 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ବିବାହ ପାଇଁ ଅରାଜି ହେବାରୁ ଶିକ୍ଷୟିତ୍ରୀଙ୍କୁ ହତ୍ୟା। ବିବାହ ପାଇଁ ଅରାଜି ହେବାରୁ ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ଜଣେ ବ୍ୟକ୍ତି ହତ୍ୟା କରିଛି। ତାମିଲନାଡୁର ମାଲିପଟ୍ଟିନମ ସରକାରୀ ବିଦ୍ୟାଳୟରେ ରମଣୀ ଶିକ୍ଷକତା କରୁଥିଲେ। ତାଙ୍କୁ ବିଦ୍ୟାଳୟ ପରିସରରେ ମଦନ ନାମକ ଜଣେ ବ୍ୟକ୍ତି ଛୁରୀ ଭୁସି ହତ୍ୟା କରିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରମଣୀ ଓ ମଦନଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ତେବେ ସେମାନଙ୍କ ସମ୍ପର୍କକୁ ରମଣୀଙ୍କ ପରିବାର ତରଫରୁ ବିରୋଧ କରାଯାଉଥିଲା। ଅନ୍ୟପକ୍ଷରେ ରମଣୀଙ୍କୁ ବିବାହ ପାଇଁ ମଦନ ପ୍ରସ୍ତାବ ଦେଇଥିଲେ ମଧ୍ୟ ସେ ପରିବାର ଚାପରେ ବିବାହ କରିବାକୁ ମନା କରିଦେଇଥିଲେ। ଏହାକୁ ନେଇ ଉତ୍କ୍ଷିପ୍ତ ମଦନ ମଙ୍ଗଳବାର ବିଦ୍ୟାଳୟକୁ ଯାଇ ରମଣୀକୁ ଛୁରାମାଡ଼ କରିଥିଲା। ଛୁରାମାଡ଼ରେ ରମଣୀ ଗୁରୁତର ହୋଇପଡ଼ିବାରୁ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଛାତ୍ର ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ରମଣୀଙ୍କୁ ମୃତ ଘୋଷଣା କରିଥିଲେ। କାନାଡା ବିଦ୍ୟାଳୟରେ ଓଡ଼ିଆ ପାଠପଢ଼ା। କାନାଡାର ବିଦ୍ୟାଳୟରେ ପଢ଼ାଯାଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଶିକ୍ଷାକୁ କାନାଡାର ଟରଣ୍ଟୋ ଡିଷ୍ଟ୍ରିକ୍ଟ ସ୍କୁଲ ବୋର୍ଡ ଏହାର ପାଠ୍ୟକ୍ରମରେ ସାମିଲ କରିଛି। ନଭେମ୍ବର 8ରେ TDSB ଏହାର ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ସାମିଲ କରିଥିବା ବେଳେ ନଭେମ୍ବର 16ରୁ ଏହି ବିଷୟର ପଢ଼ା ଆରମ୍ଭ ହୋଇଛି। TDSBର ଅନୁବନ୍ଧିତ ଟାମ୍ ସାଣ୍ଟର ଜୁନିୟର ପବ୍ଲିକ ସ୍କୁଲରେ ଓଡ଼ିଆ ଭାଷା ଶିକ୍ଷା ଆରମ୍ଭ ହୋଇଛି। ପ୍ରତି ସପ୍ତାହର ଶନିବାର ସକାଳ 9:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା ଦିଆଯାଉଛି। ଓଡ଼ିଆ ଭାଷା ଶିକ୍ଷା ପାଇଁ 3ରୁ 12 ବର୍ଷ ବୟସର 25 ଜଣ ପିଲା ନାମ ପଞ୍ଜୀକରଣ କରିଛନ୍ତି। ସୁନନ୍ଦା ମିଶ୍ର ପିଲାମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା ଦେଉଛନ୍ତି। ପଢ଼ା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଉଛି ବୋଲି ସୁନନ୍ଦା କହିଛନ୍ତି। ସିଡ୍ୟୁଲ୍ ଫେବୃଆରୀ 15ରୁ ଆରମ୍ଭ ହେବ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। ଆସନ୍ତା ଫେବୃଆରୀ ମାସ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଆରମ୍ଭ ହେବ। 15ରୁ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4 ତାରିଖରେ ସରିବ। ଫେବୃଆରୀ 15ରେ ଦଶମ ଶ୍ରେଣୀର ଇଂରାଜୀ ବିଷୟରେ ପରୀକ୍ଷା ହେବ। ସେହିପରି 20ରେ ବିଜ୍ଞାନ, 22ରେ ସଂସ୍କୃତ, 25ରେ ସାମାଜିକ ବିଜ୍ଞାନ, 28ରେ ହିନ୍ଦୀ ପରୀକ୍ଷା ହେବ। ଏହାପରେ ମାର୍ଚ୍ଚ ମାସ 10 ତାରିଖରେ ଗଣିତ, 17 ତାରିଖରେ ଓଡ଼ିଆ, 18ରେ କମ୍ପ୍ୟୁଟର ପରୀକ୍ଷା ହେବ ବୋଲି ସିଡ୍ୟୁଲ୍ ଜାରି କରାଯାଇଛି। ଆସିଲା +2 ପରୀକ୍ଷା ସୂଚୀ, ଜାଣନ୍ତୁ କେଉଁ ଦିନ କେଉଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ +2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ହେବ। ଯୁକ୍ତ 2 ପରୀକ୍ଷା ନେଇ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ପରୀକ୍ଷା ଚାଲିବ। ଫେବୃଆରୀ 18ରୁ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଫେବୃଆରୀ 19ରୁ ବାଣିଜ୍ୟ ଓ କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଜାନୁଆରୀ 2ରୁ 12 ଯାଏଁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବ। ଦିନ 10ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରିଟାୟାରମେଣ୍ଟ ଏଜ୍ରେ ହେଲା ପରିବର୍ତ୍ତନ। 60 ନୁହେଁ, ଏଣିକି ଏତିକି ବର୍ଷ ପର୍ଯ୍ୟନ୍ତ କରିପାରିବେ ଚାକିରି। ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀଙ୍କୁ ମିଳିବନି ଅବସର। ଏହି ବୟସ ସୀମା ବୃଦ୍ଧି କରାଇବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରାଇବାକୁ ସରକାର ଯୋଜନା କରୁଛନ୍ତି। ତେଣିକି ଏଣିକି କର୍ମଚାରୀ 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଉଛି। ଏନେଇ କ୍ୟାବିନେଟ୍ ବୈଠକରେ ଏକ ଲେଟର ଭାଇରାଲ ହେବାରେ ଲାଗିଛି। ତେଣୁ ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସରୁଛି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନ୍ୟୁଜ୍ ଅପଡେଟ୍, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ନୂଆ କରି ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।